ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ସୋୟାବିନ୍ କରି କରିବାକୁ ଯାଉଛି, ମାନେ ସୋୟାବିନ୍ ତରକାରୀ କରିବାକୁ ଯାଉଛି। ଗୋଟେ ନୂଆ ଷ୍ଟାଇଲରେ କରିବାକୁ ଯାଉଛି, ନୂଆ ରେସିପି କହିପାର। ଯଦି ମୁଁ ଯେଉଁ ଷ୍ଟାଇଲରେ କରିଛି କେବେ କରିଛ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣେଇବ। ତା ଏଇ ଯେଉଁ ସୋୟାବିନ୍ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ପିଆଜ 2ଟା ନେଇଛି ବଡ଼ ବଡ଼, ତାକୁ ସ୍ଲାଇସ୍ କରି ଏମିତି କାଟି ନେଇଛି। ତେଲରେ ଏଇଟାକୁ ଛାଣିବି। ଏଠି ମୁଁ ନେଇଛି ଜିରା, ଅଦା, ରସୁଣ ଆଉ ଟମାଟୋ ନେଇଛି। ଏଇ ଜିରା, ଅଦା, ରସୁଣ, ଟମାଟୋକୁ ଆମେ ଗ୍ରାଇଣ୍ଡର କରିନେବା। ପିଆଜ ଯେଉଁ ମୁଁ ରଖିଛି ତାକୁ ମୁଁ ଫ୍ରାଏ କରିବି, ତାକୁ ମୁଁ ଆଗକୁ ଆଗକୁ ଆହୁରି କହିବି। ଏଠି ମୁଁ ଗୋଟା ମସଲା ନେଇଛି, ତେଲରେ ପକାଇବି ଲବଙ୍ଗ, ଡାଲଚିନି ଆଉ ବଡ଼ ଅଳେଇଚ। ଏଠି ମୁଁ ସୋୟାବିନ୍କୁ ସିଝେଇକି କାଢ଼ି ନେଇଥିଲି। ଦେଖନ୍ତୁ, ପାଣି ଜମା ଚିପୁଡ଼ିବେନି, ଏମିତି ରହିବ। ଏଥିରେ ମୁଁ 1/4 କପ୍ ଦହି ପକାଇକି ମ୍ୟାରିନେଟ୍ କରିକି ରଖିନେବି।
ଏବେ ମୋର ମ୍ୟାରିନେଟ୍ କରି ରଖିନେଇଛି 10 ମିନିଟ୍। ତାପରେ ଗୋଟେ ପ୍ୟାନ୍ ବସାଇବା, ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ଯେଉଁ ପିଆଜ କାଟିକି ମୁଁ ରଖିଥିଲି ତାକୁ ଆମେ ଛାଣିବା, ମାନେ ପୁରା ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ ନୁହଁ, ପୁରା ପୋଡ଼ିବେନି, ଏତିକି ରହିବ। ଆକୁ ପେଷ୍ଟ ବନେଇ ନେବା। ତାପରେ ତେଲରେ, ସେଇ ତେଲରେ ଯେଉଁ ଗୋଟା ମସଲା ପକାଇଲି, ଅଦା, ରସୁଣ, ଟମାଟର ପେଷ୍ଟ ପକାଇ ତାକୁ ଟିକେ ଚଲେଇବା। ତାପରେ ଏଠି ଲୁଣ, ଲଙ୍କା ଆଉ ହଳଦୀ ଏସବୁ ପକାଇଲି, ଆଉ ଧନିଆ ଗୁଣ୍ଡ ଏସବୁ ପକାଇକି ଚଲେଇ ନେବା। ଯେଉଁ ପିଆଜ ବାଟିକି, ଯେଉଁମାନେ ଭାଜିକି ବାଟିକି ରଖିଥିଲି, ତାକୁ ଏବେ ପକାଇ ନେବା। ପକାଇକି ମିକ୍ସ କରିବା। ତା ଦେହରେ ଯେଉଁ ମସଲା ଲାଗିଥିଲା, ମୁଁ ଟିକେ ପାଣି ଦେଇକି ଗୋଳେଇ ନେଇକି କଭର୍ ଦେଇ ନେଲି। ଏବେ କଭର୍ କାଢ଼ିକି ଦେଖିବା। ଏଥିରେ ମୁଁ ଟିକେ ଚିନି ପକାଇଲି। ଚିନି ପକାଇବା ଦ୍ୱାରା ଖାରିଆ ଅଂଶ କମି ଯାଇଥାଏ, ବହୁତ ଭଲ ବି ଲାଗିଥାଏ ଟେଷ୍ଟ। ଆଉ ହୋମମେଡ଼୍ ଗରମ ମସଲା ପକାଇ ନେଲି। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସୋୟାବିନ୍, ତାକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିକି କଭର୍ ଦେଇ ନେବା। ଦେଖନ୍ତୁ, କଭର୍ ଏବେ କାଢ଼ି ନେଲି। ଏବେ ମୋର ତେଲ ଉପରକୁ ଉଠି ଆସିଲାଣି, ମୋର ପୁରା ସୋୟାବିନ୍ ମସଲା ପରଫେକ୍ଟ ହେଇଗଲାଣି। ମୁଁ ଏବେ ଟିକେ ପାଣି ଦେଇ ନେଇଛି ଆଉ ଫୁଟିବାକୁ ଛାଡ଼ି ନେଇଛି। ମୁଁ ଟିକେ ଗରମ ପାଣି ନେଇଛି, ମୋର ଆଉ ଟିକେ ପାଣି ଦରକାର ଥିଲା, ମୋତେ ସେଇଟା ସ୍କିପ୍ ହେଇଯାଇଥିଲା ପାଣି ଦେବାଟା। ଏବେ ମୋର ପୁରା ରେଡ଼ି ହେଇଗଲା। ମୁଁ ଏବେ କସୁରୀ ମେଥି ଭାଜିକି ରଖିଥିଲି, ତାକୁ ପକାଇ ନେଲି ଆଉ ଟିକେ ଚଲେଇ ଦେବା। ଏବେ ମୋର ରେଡ଼ି ହେଇଗଲା ସୋୟାବିନ୍ ତରକାରୀ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଚାଲିଲି ଖାଇବାକୁ ସୋୟାବିନ୍ ତରକାରୀ। ଆପଣ ଏମିତି ରେସିପି କେବେ କରିଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ଯଦି କରିନାହାନ୍ତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହିଲି, ଜୟ ସାଇରାମ।